ବାୟୁସେନାରେ ମୁଁ ଦେଖି ଆସିଛି ଯେ 2008 ପରେ ଅନେକ ବିମାନ ସବୁ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ସୁଖୋଇ ହେଇଛି, ମିଗ୍ 21 ହେଇଛି, AN-32 ହେଇଛି ଏବଂ AN-32 ହେଉଛି ଗୋଟେ ଟର୍ବୋଜେଟ୍ ଡବଲ୍ ଇଞ୍ଜିନ୍ ଏୟାରକ୍ରାଫ୍ଟ। ତ ସେଥିରେ କ'ଣ ହେଇଛି, ଏଇଟା ରଷିଆନ୍ ଏୟାରକ୍ରାଫ୍ଟ ଗୁଡ଼ିକ ବହୁତ ପୁରୁଣା। ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲି, ତ AN-32 ଆମେ ବ୍ୟବହାର କରୁଥିଲୁ। ଆମେ ଯାଉଥିଲୁ ବିଭିନ୍ନ ଜାଗାକୁ ଯନ୍ତ୍ରପାତି ଆଦି ନେଇକରି। ତ ତା'ର ମୁଖ୍ୟ କଥା ହେଉଛି ଯେ ତାଙ୍କ ଟେକ୍ନିକାଲ ଅପଗ୍ରେଡ଼େସନ୍ ହେଇନାହିଁ। ତାଙ୍କ ତକନୀତି ଯେଉଁ ନୂଆ କରିବା କଥା, ସେଇଟା ଅନେକ ବିମାନରେ ହେଇନାହିଁ। ଆପଣ ଜାଣିଥିବେ ଯେ ପାକିସ୍ତାନ ସହିତ ଯେଉଁ ଆକ୍ରମଣ କଲେ ଭାରତୀୟ ବାୟୁସେନା, ସେ ବାଇସନ୍ ମିଗ୍ 21 ବିମାନଟା ପଠାଇଲେ। ସେ ବିମାନଟା ମଧ୍ୟ ତାଙ୍କର F-16 ମୁକାବିଲା କରିପାରିଲା ନାହିଁ। ଦ୍ୱିତୀୟ ହେଉଛି ତାଙ୍କର ଯେଉଁ ଟେକ୍ନିକାଲ ସ୍ନାଗ ମୁଁ ଯାହା କହିଲି, ସେଟାକୁ ଭଲ ଭାବରେ ବୋଧେ ଚେକିଂ କରାହେଉନି। ତୃତୀୟ ହେଉଛି ଅରୁଣାଚଳ ପ୍ରଦେଶ ହେଉଛି ଗୋଟିଏ ପାର୍ବତ୍ୟ ଅଞ୍ଚଳ ଏବଂ ସେଠି ସୀମା ସବୁ ଲାଗିଛି, ଚୀନ ସୀମା ଲାଗିଛି, ଇଆଡ଼େ ବାଂଲାଦେଶ ସୀମା ଲାଗିଛି। ତ ଗୁଆହାଟୀରୁ ସେ ସୀମା ଯେଉଁ ଲାଗିଛି, ସେଥିରେ ସାବୋଟାଜ ଯାହାକୁ କହନ୍ତି, ଅର୍ଥାତ୍ ସାବୋଟାଜ ଅର୍ଥ କୌଣସି ଲୋକ ତାକୁ କୌଣସି ପୁର୍ଜା ଇତ୍ୟାଦି ଢିଲା କରିଦେବ କିମ୍ବା କୌଣସି ବୋମା ରଖିଦେବ ଭିତରେ, ଏଇଭଳିଆ କାମ ସେ କରିଥାନ୍ତି। ତେଣୁ ପାକିସ୍ତାନ ISI ମଧ୍ୟ ସେଠି ଆକ୍ଟିଭ୍ ଅଛି। ତେଣୁ ବାୟୁସେନାର ଦୋଷ ହେଉଛି କି ଏମାନେ ଆଣ୍ଟି ସାବୋଟାଜ ଚେକ୍ କହନ୍ତି, ଅର୍ଥାତ୍ ସେ ପ୍ଲେନ୍କୁ ଭଲ ଚେକ୍ କରିବା କଥା କି ତା'ର ଟେକ୍ନିକାଲ କିଛି ଡିଫେକ୍ଟ ଅଛି କି, ତାଙ୍କ ଭିତରେ ବୋମା ଇତ୍ୟାଦି ଅଛି କି, ସେଗୁଡ଼ାକ ବୋଧେ ସେମାନେ ଠିକ୍ ଭାବରେ କରୁନାହାନ୍ତି। ଆଉ ମନେ ଥିବ, 2009ରେ ଚେନ୍ନାଇରୁ ବେ ଅଫ୍ ବେଙ୍ଗଲ ଦେଇକି ଆସୁଥିବା ଗୋଟିଏ AN-32 ବିମାନଟା ଦୁର୍ଘଟଣାଗ୍ରସ୍ତ ହେଇଥିଲା ଆଉ ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହେଇଛି। ଏପରି ଭାବରେ ଆପଣ ଯଦି ଦେଖିବେ, ତାହେଲେ ତାଙ୍କର ଯେଉଁ ଯଦି ୱେଦର ଖରାପ ଥିବ, ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ୱେଦର ଖରାପ ହେଇଥିଲେ ସେମାନେ ଫେରି ଆସିଥାନ୍ତେ ଗୁଆହାଟୀକୁ। ତେଣୁ ସେଠି ଉଲଫା ବୋଲି ଗୋଟେ ଆତଙ୍କବାଦୀ ସଂଗଠନ ଅଛି, ହୁଏତ ତାଙ୍କର କୌଣସି ଲୋକକୁ ନିଜ ସହିତ ମିଶାଇଛନ୍ତି, ତାକୁ ସବଭର୍ସନ୍ କହନ୍ତି। ତାପରେ ସବୁଠୁ ବଡ଼ ଡିଫେକ୍ଟ ହେଲା ଯେ ତାଙ୍କୁ ଗୋଟେ ସର୍ଚ୍ଚ ଇକ୍ୱିପମେଣ୍ଟ ଥାଏ AN-32ରେ କି ଯେଉଁଠି ପ୍ଲେନ୍ ପଡ଼ିଯିବ, କ୍ରାସ୍ କରିଯିବ, ସେ ସର୍ଚ୍ଚ ଇକ୍ୱିପମେଣ୍ଟରୁ ଆପଣ ଜାଣିପାରିବେ କି କେଉଁ ଜାଗାରେ ସେଇଟା ପଡ଼ିଛି। ଅନେକ ବିମାନରେ ମୁଁ ଦେଖିଛି AN-32, ମୁଁ ନିଜେ ଚେକ୍ କରିଛି, ସେଥିରେ ଇଏ ଯେଉଁ ସର୍ଚ୍ଚ ଇକ୍ୱିପମେଣ୍ଟ ଗୁଡ଼ାକ ନଥାଏ। ତାପରେ ହେଲା ପାଇଲଟର ଡିଫେକ୍ଟ। ପାଇଲଟମାନଙ୍କୁ ଯେମିତି ଟ୍ରେନିଂ ଦେବା କଥା, ତାଙ୍କ ମଝି ମଝିରେ ରିଫ୍ରେସର ଟ୍ରେନିଂ ହେବା କଥା, ସେଗୁଡ଼ା ହେଉନି। ତେଣୁ ମୁଁ ଦେଖୁଛି ବାୟୁସେନାର ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଯେତେ ଯତ୍ନବାନ ହେବା କଥା ସେମାନେ ହେଉନାହାନ୍ତି। ସେଇ କାରଣରୁ ଦୁର୍ଘଟଣା ସବୁ ହେଉଛି। ଏବଂ ଏଇଟା ତାଙ୍କ କୋର୍ଟ ଅଫ୍ ଇନକ୍ୱାରି ହେବ। କୋର୍ଟ ଅଫ୍ ଇନକ୍ୱାରି ତାପରେ ଯେଉଁ ରେକେଜ୍ ମିଳିବ, ଯେଉଁ ପ୍ଲେନ୍ ଯେଉଁଠି କ୍ରାସ୍ କରୁଛି, ତାକୁ ସେମାନେ ଯାଞ୍ଚ କରିବେ କେଉଁ କାରଣରୁ ଏଇଟା ହେଇପାରେ। ଯଦି ତାଙ୍କର କକପିଟ୍ ଭଏସ୍ ରେକର୍ଡ଼ର ଥିବ, ସେଥିରୁ ଜଣାପଡ଼ିଯିବ କ'ଣ କେଉଁ କାରଣ ହେଇଛି। ତେଣୁ ଏଇ ଅନେକ କାରଣ ସବୁ ଦେଖୁଛି କି ଆମର ଭାରତୀୟ ବାୟୁସେନା ଯେମିତି ଭାବରେ ହେବା କଥା ସେମିତି ରହୁନାହିଁ। ରାଫେଲ ଡିଲ୍ଟା ଆପଣ ଯଦି ଦେଖୁଛନ୍ତି, ବିରୋଧୀ ଦଳ ତାକୁ ବନ୍ଦ କରିଦେଲେ। ତେଣୁ ଆମେ ମ୍ୟାଚ୍ କରିପାରୁନୁ ଆମର ଯେଉଁ ବିରୋଧୀମାନେ ଅଛନ୍ତି। ଏବଂ ସେ ଅରୁଣାଚଳ ହେଲା, ଗୁଆହାଟୀ ହେଲା, ସେଟା ଆତଙ୍କବାଦୀ ଅଞ୍ଚଳ, ସେଠି ଆହୁରି ସତର୍କ ହେବା ଦରକାର। କିନ୍ତୁ ଅପଗ୍ରେଡ଼େସନ୍ ହେଇନି, ପାଇଲଟମାନଙ୍କ ବ୍ରିଫିଂ ଭଲ ଭାବରେ ହେଉନି, ତାଙ୍କ ଟ୍ରେନିଂ ବେଳକୁ ମଧ୍ୟ ପ୍ଲେନ୍ କ୍ରାସ୍ କରୁଛି, ମିରାଜ କ୍ରାସ୍ କରିଥିଲା। ଏପରି ଅନେକ କାରଣ ଅଛି। ତେଣୁ ତାର ଗୋଟେ ଷ୍ଟେଟ୍ କୋର୍ଟ ଅଫ୍ ଇନକ୍ୱାରି ହୁଏ, SCOI କହନ୍ତି। ସର୍ଚ୍ଚ ଇକ୍ୱିପମେଣ୍ଟ ସବୁ ଥାଏ ସେଥିରେ, ବେକନ୍ ଅର୍ଥାତ୍ ଗୋଟେ ପ୍ରକାର ସେ ସିଗ୍ନାଲ ଦିଏ, ରେଡ଼ିଓ ସିଗ୍ନାଲ, ସେଇଟା ସେ ବୋଧେ ନଥିଲା। AN-32 ମୁଁ ଯାହା ଜାଣିଛି, ଅନେକ ଜାଗାରେ ସର୍ଚ୍ଚ ଇକ୍ୱିପମେଣ୍ଟ ନଥାଏ। ତା ଦ୍ୱିତୀୟ ହେଲା ଆର୍ମି ଲଗେଇଛନ୍ତି, ସେ ଖୋଜାଖୋଜି କରିବେ ଭିଜୁଆଲ ମ୍ୟାନୁଆଲ, ଅର୍ଥାତ୍ ବୁଲାବୁଲି କରିକିରି। ତାପରେ ହେଲିକପ୍ଟର ଯାହା ଦେଖିବେ, କେଉଁଠି ଯଦି ରେକେଜ୍ ମିଳିବ, ସେଇଟା କେଉଁ ଜାଗାରେ ପଡ଼ିଛି ଦେଖିବାକୁ ପଡ଼ିବ। ତାପରେ ତାଙ୍କର ଯେଉଁ କେଉଁ କାରଣରୁ ଏଇଟା ହେଲା, ତାର କୋର୍ଟ ଇନକ୍ୱାରି କରାଯିବ। କିନ୍ତୁ ମୁଁ ଯାହା ଭାବୁଛି, ଅବହେଳା ନିଶ୍ଚିତ ଭାବରେ ରହୁଛି IAFର। ଏବଂ ଏପରି ଗୋଟେ ଫ୍ଲିଟ୍ ନେଇକରି କୌଣସି ଅପରେସନ୍ କରିବାଟା ଠିକ୍ ନୁହେଁ, କାରଣ AN-32ଟା ଅନ୍ତତଃ 40 ବର୍ଷ ପୁରୁଣା। ତାର ଅପଗ୍ରେଡ଼େସନ୍ ଟାଇମ୍ ଟୁ ଟାଇମ୍ ହେବା ଦରକାର ରୁଷ ସାଙ୍ଗରେ, ସେଗୁଡ଼ାକ ହେଇପାରୁନି। ଏଇ କାରଣରୁ ଏସବୁ ଦୁର୍ଘଟଣା ଘଟୁଛି। ଭାରତୀୟ ବାୟୁସେନା ଆହୁରି ସୁଦୃଢ଼ ହେବା ଦରକାର। ତାଙ୍କର ବହୁତ ଅବହେଳା ରହୁଛି। ମୁଁ ଯେଉଁ ଉଦାହରଣ ଦେଲି, ବାୟୁସେନା ଯେଉଁ ମିଗ୍ 21 କ୍ରାସ୍ କଲା ପାକିସ୍ତାନରେ, ସେଇଟା ହେବାର ନଥିଲା। ମିଗ୍ 21 କାହିଁ ପଠା ହେଲା, ମିରାଜ କାହିଁ ପଠେଇଲେନି, ବୁଝିପାରୁନି ମୁଁ। ତାପରେ ଯେଉଁ ଇକ୍ୱିପମେଣ୍ଟ ସର୍ଟେଜ୍ ରହୁଛି, ସର୍ଚ୍ଚ ଇକ୍ୱିପମେଣ୍ଟ ଗୁଡ଼ିକ, ସେଇଟା ନଥିଲା। ଟେକ୍ନିକାଲ ଅପଗ୍ରେଡ଼େସନ୍ ତାଙ୍କର ହେଇପାରୁନି। ତାଙ୍କର ଆତଙ୍କବାଦୀ ସଂଗଠନ ଯଦି କିଛି ସବଭର୍ସନ୍ କରନ୍ତି, ଅର୍ଥାତ୍ କୌଣସି ବ୍ୟକ୍ତିକୁ ନିଜ ସହିତ ମିଶିକରି କୌଣସି ପାର୍ଟକୁ ଢିଲା କରିଦିଅନ୍ତି, ଏସବୁ ବହୁତ ଅବହେଳା, ବହୁତ ଅବହେଳା ରହୁଛି। ତେଣୁ ଏଇଟା ମୋତେ ମୋ ମତରେ ତାଙ୍କୁ ଆମର ଯେଉଁ ରକ୍ଷା ମନ୍ତ୍ରୀ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।